ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଚୁଡ଼ାରେ ଗୋଟେ ନୂଆ ରେସିପି। ମୁଁ କେମିତି ପ୍ରସ୍ତୁତ କରୁଛି, କ'ଣ କ'ଣ ସାମଗ୍ରୀ ନେଇଛି ତାହା ଦେଖିନେବା। ମୋ ଭିଡ଼ିଓଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ, ତାହେଲେ ଜାଣିପାରିବେ। ଏବେ ମୋ ଚ୍ୟାନେଲରେ ଯଦି ଆପଣମାନେ ସବସ୍କ୍ରାଇବ୍ କରିନଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେହେତୁ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଦେଖିନେବା ମୋର ରେସିପି।
ଦେଖନ୍ତୁ, ମୁଁ ଚୁଡ଼ାର ଗୋଟେ ଜଳଖିଆ ତିଆରି କରିବି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ରଖିଛି ଦେଖନ୍ତୁ। ମୁଁ ଏଠି ଚୁଡ଼ା ରହିଛି 2 କପ୍। ମୁଁ ଚୁଡ଼ା ଏଠି ନେଇଛି ମେଜରମେଣ୍ଟ କପ୍ରେ 2 କପ୍ ନେଇଛି ଚୁଡ଼ା। ତା ସହିତ ମୁଁ ରଖିଛି ବାଦାମ, ରଖିଛି ଗୋଟେ କପ୍, ଛୋଟ ଚା ପିଆ କପ୍ରେ କପ୍ ହେବ ବାଦାମ ରଖିଛି। ତା ସହିତ ମୁଁ ଗୋଟେ ବଡ଼ ପିଆଜକୁ ରଖିଛି କାଟିକି, ପିଆଜର ଭାଗଟା ଟିକେ ଅଧିକ ନେବେ, ପିଆଜ ରଖିଛି। ଏଠି କିଛି ଭେସୁଙ୍ଗା ପତ୍ର ରଖିଛି। ଏଠି ମୁଁ ନଡ଼ିଆ ଖଣ୍ଡ ଖଣ୍ଡ କରିକି ଛୋଟ ଛୋଟ ପିସ୍ କରିକି ନଡ଼ିଆ କିଛି ରଖିଛି। ଏଠି ଲେମ୍ବୁର ରସ ରଖିଛି ଗୋଟେ ଚାମଚ। ଏଠି ମୁଁ 3ଟା କଞ୍ଚା ଲଙ୍କାକୁ କାଟିକି ଏଠି ଚପ୍ କରି ରଖିଛି ଛୋଟ ଛୋଟ କରିକି। ଏଠି ମୁଁ ହିଙ୍ଗ ନେଇଛି ଗୋଟେ ଛୋଟ ଇଞ୍ଚି ଚାମଚ ନେଇଛି ହିଙ୍ଗୁ। ଏଠି ମୁଁ ନେଇଛି ସୋରିଷ, ସୋରିଷ ମୁଁ ହାଫ୍ ଚାମଚ ଦେବି। ଜିରା ମୁଁ ଏଠି ନେଇଛି ହାଫ୍ ଚାମଚ ଦେବି। ହଳଦୀ ଗୁଣ୍ଡ ଏଠି ନେଇଛି ହାଫ୍ ଚାମଚ ଦେବି। ମୁଁ ସୋରିଷ ତେଲରେ ପ୍ରସ୍ତୁତ କରିବି। ଆଉ ଏଠି ଲୁଣ ରଖିଛି। ଆସନ୍ତୁ ଏବେ ପ୍ରସ୍ତୁତ କରିବା। ମୁଁ ଏମିତି ଗୋଟେ ଛଣା ନେଇଛି, ସେ ଛଣାରେ ଚୁଡ଼ାକୁ ଥୋଇଛି। ମୁଁ ପାଣିରେ ପୁରା ପୂରେଇକି ଧୋଇବିନି କୌଣସି ଜାଗାରେ, ମୁଁ ଏମିତି ଚୁଡ଼ାଟାକୁ ଧୋଇବି ପାଣି ଦେଇକି। ଦେଖନ୍ତୁ, କାହିଁକିନା ଚୁଡ଼ାଟା ମୋର ଶୁଖିଲା ରହିବା ଦରକାର ଆଉ ଭେଦିବା ମଧ୍ୟ ଦରକାର, ସେଇଥିପାଇଁ ମୁଁ ଏମିତି ଧୋଇବି ଚୁଡ଼ାଟାକୁ। ପାଣିଟା ପୁରା ନିଗିଡ଼ି ଯିବ, ରହିବନି ଚୁଡ଼ା ଦେହରେ ବେଶୀ ପାଣି। ଏବେ ମୋର ଚୁଡ଼ା ଧୋଇବା ହେଇଗଲା। ମୁଁ ତାକୁ ଏମିତି ରଖିଦେବି ଏଇଠି। ତା ତଳେ ଗୋଟେ ମୁଁ ଜାଗା ରଖିଛି, ତା ଦେହରେ ଚୁଡ଼ାକୁ ମୁଁ ଛାଣିବା ପାଇଁ। ଏଇଠି ଦେଖନ୍ତୁ, ଏମିତି ତାର ପାଣି ସବୁ ନିଗିଡ଼ି ଯିବ ସେ ଜାଗାରେ, ତାକୁ ରଖିବି। ଏବେ ମୁଁ କଢ଼େଇରେ ପ୍ରସ୍ତୁତ କରିବା ମସଲା। ଦେଖନ୍ତୁ, ମୁଁ ଏଥିରେ ପ୍ୟାନ୍ ବସାଇ ଦେଇଥିଲି। ପ୍ୟାନ୍ ଏବେ ତାତିଗଲାଣି। ମୁଁ ତା ଦେହରେ ଏଠି ଗୋଟେ ଚାମଚ ତେଲ ଦେଇଦେଉଛି। ମୋ ତେଲ ଏବେ ତାତିଗଲାଣି। ମୁଁ ଏଇଠି ବାଦାମକୁ ଭାଜି ନେଉଛି ତା ସାଙ୍ଗରେ। ଦେଖନ୍ତୁ, ଏବେ ମୋର ବାଦାମ ଗୁଡ଼ାକ ହେଇଗଲା, ତାକୁ ମୁଁ କାଢ଼ି ନେଇଯାଉଛି ଗୋଟେ ଜାଗାକୁ। ଦେଖନ୍ତୁ, ମୁଁ ଏଇଠି 2 ଚାମଚ ତେଲ ଦେଇଦେଉଛି। ଦେଖନ୍ତୁ, ତେଲ ମୋର ତାତିଗଲାଣି। ମୁଁ ଏଇଠି ଜିରା ହାଫ୍ ଚାମଚ ଦେଇଦେବି। ଏଇଠି ସୋରିଷ ବି ହାଫ୍ ଚାମଚ ଦେଇଦେବି। ଆପଣ ଚାହିଁଲେ ଖାଲି ଜିରାରେ ବି ବଘାରି ପାରନ୍ତି, ଖାଲି ସୋରିଷ ବି ବଘାରି ପାରନ୍ତି, ଆପଣଙ୍କ ଇଚ୍ଛା। ଏଇଠି ମୁଁ ହେଙ୍ଗୁ ଦେଇଦେବି, ଯେଉଁ ରଖିଥିଲି ହାଫ୍, ଅଳ୍ପ ଟିକେ ହେଙ୍ଗୁ, ଛୋଟ ଚାମଚରେ ହାଫ୍ ଚାମଚ ହେଙ୍ଗୁ ରଖିଥିଲି, ଦେଇଦେଲି। ମୁଁ ଏଠି ପିଆଜକୁ ଦେଇଦେବି। ପିଆଜକୁ ଆମେ ବେଶୀ ଭାଜିବାନି। ଏଇଠି ମୁଁ ଭେରସୁଙ୍ଗା ପତ୍ର ଦେଇଦେବି। ଏବେ ଏଠି କଞ୍ଚା ଲଙ୍କା ଦେଇଦେବି। ଏଠି ଏବେ ନଡ଼ିଆକୁ ଦେଇଦେବି। ମୁଁ ଏବେ ହଳଦୀ ଦେଇଦେଉଛି ହାଫ୍ ଚାମଚ। ଦେଖନ୍ତୁ, ମୁଁ ହଳଦୀ ନେଇଛି ଏଇ ଚାମଚରେ ହାଫ୍ ଚାମଚ ହଳଦୀ ନେଇଛି। ସବୁ ହେଇଗଲାଣି। ମୁଁ ଏଇଠି ଦେଖନ୍ତୁ, ଚୁଡ଼ାଟି ମୋର ପୁରା ଶୁଖିଯାଇଛି, ପାଣି ବି ତା ଦେହରେ ନାହିଁ, ବଢ଼ିଆ ସେ ଝରଝରା ହେଇଯାଇଛି। ମୁଁ ଏଠି ଚୁଡ଼ାକୁ ଦେଇଦେବି। ଚୁଡ଼ାକୁ ଦେଇକି ଏଠି ଗୋଳେଇ ନେବା। ଏଇଠି ମୁଁ ଲୁଣ ଦେଇଦେବି। ଦେଖନ୍ତୁ, ସ୍ୱାଦ ଅନୁସାରେ ଏଇଠି ମୁଁ ଲୁଣ ଦେଇଦେଉଛି। ବାଦାମ ଭାଜିକି ରଖିଥିଲି, ତାକୁ ଦେଇଦେଉଛି। ଏବେ ମୁଁ ଲେମ୍ବୁ ରସକୁ ଦେଇଦେଉଛି। ତାକୁ ଆଉ ଗୋଟେ ମିନିଟ୍ ଭଲ ଭାବରେ ମୁଁ ଭାଜି ନେବି। ଏବେ ମୋର ପ୍ରସ୍ତୁତ ହେଇଗଲା ଚୁଡ଼ା। ଦେଖନ୍ତୁ, ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆପଣମାନେ, ମୁଁ ଧଣିଆ ପତ୍ର ଦେଇନି, ଆପଣ ଧଣିଆ ପତ୍ର ଦେବେ, ତା ଦେହରେ ଆହୁରି ଟେଷ୍ଟ ତା'ର ବଢ଼ିଯିବ ଧଣିଆ ପତ୍ର ଦେଲେ। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ମୋର ଏବେ ପ୍ରସ୍ତୁତ ହେଇଗଲା।